ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ରେଞ୍ଜର ସୁଭାଷ ବେହେରା ଓ ଷ୍ଟାଫ୍ ପ୍ରଣୟ ଜୟସିଂହଙ୍କ ସହଯୋଗରେ ସ୍କ୍ୱାଡ୍ ରାତ୍ରି ଖବର ପାଇ ଭୂଷଣ୍ଡପୁର ଅଭିମାନପୁର ଅଞ୍ଚଳରୁ ଚିଲିକାରୁ 3 ମୃତ ବିଦେଶୀ ପକ୍ଷୀ ଓ ଗୋଟିଏ ମୋଟର ସାଇକେଲ ଜବତ କରିବା ସହ ଉଜ୍ଜଳା ଗୋପୀନାଥପୁର ଗୋପୀନାଥ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କାଲି ସନ୍ଧ୍ୟା 7:30ରୁ ଆମେ ପାଟ୍ରୋଲିଂ ଡ୍ୟୁଟି ଆରମ୍ଭ କରିଥିଲୁ। ମୋ ସହିତ ଶ୍ରୀଯୁକ୍ତ ଆମର ବନପାଳ ପ୍ରଣୟ କୁମାର ଜୟସିଂ ଏବଂ କିଛି ୱାଚରଙ୍କୁ ନେଇ ଭୂଷଣ୍ଡପୁର ଏରିଆର ଅଭିମାନପୁର ଅଭିମୁଖେ ଆମେ ଯାଉଥିଲୁ। ଯିବା ସମୟରେ ଅଭିମାନପୁର ଘେରିବନ୍ଧ ପାଖରେ ଗୋପୀନାଥ ପରିଡ଼ାଙ୍କର ଆମେ ମୋଟର ସାଇକେଲକୁ ଚେକିଂ କରିବା ସମୟରେ ତାଙ୍କଠାରୁ 3 ଗୋଟି ବିଦେଶାଗତ ମୃତ ପକ୍ଷୀ ପାଇଲୁ। ସେଠାରୁ ତାଙ୍କୁ ଆମେ ଜବତ କରିକି ଆମ ରେଞ୍ଜ ଅଫିସକୁ ଆଣିଛୁ। ଆଜି ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। କ୍ୱିଣ୍ଟାଲ 2 ଗୋଟି ଆଉ କମନ୍ କୁଟ 1 ଗୋଟି ଜବତ କରାଯାଇଛି। ଆମର ଟାଙ୍ଗି ୱାଇଲ୍ଡ ଲାଇଫ୍ ରେଞ୍ଜ ଏରିଆରେ ଯାଉଛି। ସେଇଟା ଆମର ଭୂଷଣପୁର ସେକ୍ସନର ଅଭିମାନପୁର ଗାଁରୁ ପାଖରେ ଜବତ କରାଯାଇଛି।
ଚିଲିକାରେ ଏବର୍ଷ ପକ୍ଷୀ ଶିକାର ପ୍ରତି ତୀକ୍ଷ୍ଣ ନଜର ରହିଛି। ଆଶା କରୁଛୁ ପୂର୍ବଭଳି ପକ୍ଷୀ ଶିକାର କମିବ ବୋଲି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅଧିକାରୀ ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।